30 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ଅନୁପ କୁମାର ସ୍ୱାଇଁ ସୋମବାର ଅପରାହ୍ନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଅପରାହ୍ନରେ ଅନୁପ ସ୍ୱାଇଁ କ୍ୟାଥଲିକ୍ ପଡ଼ାରୁ ଶହ ଶହ ପୁରୁଷ ମହିଳାଙ୍କ ଗହଣରେ ବାହାରି 29 ନମ୍ବର ୱାର୍ଡର ସାହି ବସ୍ତି ପରିକ୍ରମା କରି ଭୋଟରମାନଙ୍କୁ ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ମୋହର ମାରି ବିପୁଳ ଭୋଟ ବ୍ୟବଧାନରେ ଜିତାଇବାକୁ ଅନୁରୋଧ କରିଛନ୍ତି। ଏହି ଅବସରରେ ଅନୁପ କହିଛନ୍ତି କି ଲୋକଙ୍କ ଆଶୀର୍ବାଦ ମିଳିଲେ ୱାର୍ଡର ସର୍ବାଙ୍ଗୀନ ବିକାଶ ସମ୍ଭବ ହେବ। ମୋର କାହା ସହ ଟକ୍କର ହେବ ନାହିଁ। ଲୋକଙ୍କୁ ରାସ୍ତାଘାଟ, ଭତ୍ତା, ସହରାଞ୍ଚଳ ଆବାସ ଯୋଜନାରେ ଗରିବ ଲୋକଙ୍କୁ ପକ୍କା ଘରଟିଏ ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନୁପଙ୍କ ସହ ତାଙ୍କର ବହୁ ସମର୍ଥକ ରାଲିରେ ସାମିଲ ହୋଇ ସ୍ଲୋଗାନ ଦେଇଥିଲେ। ଅନୁପଙ୍କ ଏଭଳି ରାଲିକୁ ଦେଖି ବିରୋଧୀ ଚିତପଟାଙ୍ଗ ମାରିଥିବା ଚର୍ଚ୍ଚା ହୋଇଛି।
ଦେଖନ୍ତୁ, ମୁଁ ସ୍ୱାଧୀନ ପ୍ରାର୍ଥୀ ଏଥିପାଇଁ ଲୋକଙ୍କ ଜନସମର୍ଥନରେ ମୁଁ ଛିଡ଼ା ହେଇଛି। ସ୍ୱାଧୀନ ପ୍ରାର୍ଥୀ ଭାବରେ ଲୋକ ମୋତେ ଛିଡ଼ା କରିଛନ୍ତି ଏବଂ ଲୋକଙ୍କ ମତକୁ ସମ୍ମାନ ଜଣାଇ ମୁଁ ଆଜି 29 ନମ୍ବର ୱାର୍ଡ଼ ବିକାଶ ଧାରାକୁ ଆଗକୁ ନେବା ପାଇଁ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଭୋଟରଙ୍କ ଉପରେ ପ୍ରଭାବ ଏଇଟା ପଡ଼ିବ କି ନ ପଡ଼ିବ ମୁଁ ଜାଣିନି, କିନ୍ତୁ ମୋ ଉପରେ ଏଇଟା ବହୁତ ପ୍ରଭାବ ପଡ଼ିଛି, ଯେହେତୁ ଲୋକ ମୋତେ ଛିଡ଼ା କରିଛନ୍ତି। ଏଇଟା ହେଉଛି ଗୋଟେ ପଡ଼ାର ଲୋକ, ଏଇଟା ପୁରା ୱାର୍ଡ଼ର ଲୋକ ନୁହନ୍ତି। ଏଇଟା ହେଉଛି କି କେବଳ ଆମେ ଶ୍ରୀକଣ୍ଠପୁର ଯେଉଁ କ୍ୟାଥଲିକ୍ ପଡ଼ା ରହିଛି, ଏଇଟା କେବଳ ସେଇଠିକା ଲୋକ ନେଇକି ଆମେ ଆଜି ରାଲି କରୁଛୁ ଏବଂ କାଲି ଆମେ ଗୋପାଳଗାଁ ଲୋକକୁ ନେଇକି ରାଲି କରିବୁ, ନୀଳିଆବାଗରେ ଆମର ଗୋଟେ ପାର୍ଟ ସେଠି ରାଲି କରିବୁ। ତେଣୁ ଏଇଟା ଗୋଟେ ପାର୍ଟ, କେବଳ ଏଇଟା ଗୋଟେ ପାର୍ଟ। ଦେଖନ୍ତୁ, ଆପରେ ପୁରା ପିକ୍ଚର ଆପଣ ମଙ୍ଗଳବାର ଦିନ ଦେଖିବେ ନିହାତି। ଏଇଟା ଟ୍ରେଲର ବୋଲି ଆପଣଙ୍କୁ ଭାବନ୍ତୁ। ସେଇଟା ଜନତାଙ୍କ ଉପରେ ନିର୍ଭର କରେ ଏବଂ ଜନତା ଯେଉଁଭଳିଆ ମୋତେ ସମର୍ଥନ ଦେଉଛନ୍ତି, ମୁଁ ଜାଣିଛି ନିଶ୍ଚିତ ରୂପେ ମୁଁ ବିଜୟ ଲାଭ କରିବି ଏବଂ ଜନତାଙ୍କ ସେବା ଆଗକୁ ନିରନ୍ତର ମୁଁ କରୁଥିବି। ଯେତେବେଳେ ଜନତା ମୋ ସାଙ୍ଗରେ ଅଛନ୍ତି, ସେତେବେଳେ ଟକ୍କର କେବଳ ମୋର ଏଥିପାଇଁ ଅଛି କି ମୁଁ କେବେ କେଉଁ ଭଳିଆ ସେବା କରିବି, ସେଇଟା ହେଉଛି ମୋର ଟକ୍କର। ମୋର କାହାରି ସାଙ୍ଗରେ ଟକ୍କର ନାହିଁ। ଜନତାଙ୍କ ସାଥ ଅଛି ମୋ ସାଙ୍ଗରେ ଏବଂ ଜନତାଙ୍କ ସାଥ ନାହିଁ ମୁଁ ଆଗକୁ ବଢ଼ୁଛି।
ଆମେ ବହୁତ ଖୁସି ମୁନା ପାଇଁ ଏବଂ ଅନୁପ ସ୍ୱାଇଁ ପାଇଁ, କାରଣ ସିଏ ଆମର ବିଗତ ବର୍ଷ ବହୁତ କାମ କରିଛି ଆମ ଏଇ ୱାର୍ଡ଼ରେ। ସମସ୍ତଙ୍କ ସହିତ ଯୋଗାଯୋଗ ଭଲ ରଖିଛି। ସୁବିଧା ଅସୁବିଧାରେ ସେ ସବୁବେଳେ ଆମ ସହିତ ସହଯୋଗ କରିଛି। ପ୍ରତିଟି ପରିବାରକୁ, ଧନୀ ଗରିବ ଯିଏ ଯେତେବେଳେ ତାକୁ ସାହାଯ୍ୟ ପାଇଁ ବା କୌଣସି କାର୍ଯ୍ୟ ପାଇଁ ଡାକେ, ସିଏ ସେତେବେଳେ ଆସିକି ସମସ୍ତଙ୍କ ସହିତ ସହଯୋଗ କରେ। ଖାଲି ସେତିକି ନୁହେଁ, ଆମର ଏ ଯେଉଁ ପାଣ୍ଡାମିକ୍ ଟାଇମ୍ରେ ମଧ୍ୟ ସେ ଆମର ସବୁ ଲୋକମାନଙ୍କୁ ସହଯୋଗ କରିଥିଲେ। ସେଥିପାଇଁ ଆମେ ତାଙ୍କୁ ବହୁତ ପସନ୍ଦ କରୁଛୁ ଏବଂ ଲାଇକ୍ କରୁଛୁ, ଯିଏକି ସେ ଆମକୁ ସହଯୋଗ କରିବ ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଜିତେଇବୁ। ଏଇଟା ଆମର ସମ୍ପୂର୍ଣ୍ଣ ଆମର ଏ କାଥଲିକ ପଡ଼ାର ପ୍ରତ୍ୟେକ ପରିବାରର ଲୋକମାନେ ଏବଂ ସମସ୍ତ ଲୋକମାନେ ତାକୁ ସହଯୋଗ କରୁଛନ୍ତି।
ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ମୋହର ମାର, ତାକୁ ଛାଡ଼ିଦେଲେ ସବୁ ବେକାର, ସବୁ ବେକାର, ସବୁ ବେକାର। ଫଳନ୍ତି ନଡ଼ିଆ ଗଛ ଚିହ୍ନରେ ମୋହର ମାର, ତାକୁ ଛାଡ଼ିଦେଲେ ସବୁ ବେକାର। 29 ନମ୍ବର ୱାର୍ଡର ଉନ୍ନତି ହବ, ମୁନା ଭାଇ ହବ ଯେବେ ଜିତିବ, ଯେବେ ଜିତିବ, ଯେବେ ଜିତିବ। ଭାଇ କହେ ଭାଉଜଙ୍କ କାନରେ, ଚାଲ ଭୋଟ ଦେବା ଫଳନ୍ତି ନଡ଼ିଆ।